ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳଙ୍କ ଶିବିର ଚଳଚଞ୍ଚଳ। ବିରୋଧୀ ଇଣ୍ଡିଆ ମେଣ୍ଟ ଶକ୍ତି ପ୍ରଦର୍ଶନ କରିବ। ଆଜି ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମୁମ୍ବାଇରେ ଶେଷ ହେଉଛି। ଏହି ଅବସରରେ ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆ ମେଣ୍ଟ। ନ୍ୟାୟ ଯାତ୍ରାର ଶେଷ ଦିନରେ ଯୋଗଦେବେ ଏମ୍.କେ. ଷ୍ଟାଲିନ, ଅଖିଳେଶ ଯାଦବ ଏବଂ ତେଜସ୍ୱୀ ଯାଦବ। ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ଶରଦ ପାୱାର ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ମଧ୍ୟ ଯୋଗଦେବେ। ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ। ମୁମ୍ବାଇରୁ ଏକତାର ବାର୍ତ୍ତା ଦେବ ଇଣ୍ଡିଆ ମେଣ୍ଟ। ଜାନୁଆରୀ 14ରେ ଇମ୍ଫାଲରୁ ଆରମ୍ଭ ହୋଇଥିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। 15 ରାଜ୍ୟର 100 ଲୋକସଭା କ୍ଷେତ୍ର ଅତିକ୍ରମ କରି ମୁମ୍ବାଇରେ ପହଞ୍ଚିଛି। ରାହୁଲ କହିଛନ୍ତି, ଭାରତ ଏକ ପ୍ରେମ ଏବଂ ମୈତ୍ରୀର ଦେଶ। ଏଠି ବିଜେପି ଘୃଣା ପ୍ରଚାର କରୁଛି। ପ୍ରତିଦିନ ଦେଶରେ ମହିଳା, ଦଳିତ, ଗରିବ ଏବଂ ଯୁବବର୍ଗଙ୍କ ପ୍ରତି ଅନ୍ୟାୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟରେ ମୁମ୍ବାଇରେ ଶେଷ ହେଉଛି ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ତେଣୁ ଇଏ ଗୋଟେ ବାର୍ତ୍ତା, ରାହୁଲ ଗାନ୍ଧୀ କ'ଣ ବାର୍ତ୍ତା ଦେବେ ଏବଂ ବିଶେଷ କରିକି ଇଏ ଗୋଟେ ଶକ୍ତି ପ୍ରଦର୍ଶନ କୁହାଯାଇପାରେ କଂଗ୍ରେସର?
ନିଶ୍ଚିତ ରୂପେ ଦେଖନ୍ତୁ, ସାରା ଭାରତକୁ ସଂଗଠିତ କରିବା ପାଇଁ, ଏକଜୁଟ କରିବା ପାଇଁ ଏବଂ ଯେଉଁଭଳି ଭାବରେ ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁକା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏଇ ନ୍ୟାୟ ଯାତ୍ରା ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା ଏବଂ ଆଜି ଏହା ଶେଷ ହେଉଛି, ମୁମ୍ବାଇରେ ଶେଷ ହେବ। ଏବଂ ଯୋଉ ଇଣ୍ଡି ମେଣ୍ଟ ରହିଛି, ଇଣ୍ଡି ମେଣ୍ଟରେ ଯେଉଁ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ସେ ଦଳର କିଛି ମୁଷ୍ଟିମୟ ଲୋକ ଏବଂ ଯଦି କହିପାରିବା ଯୋଉ ନେତା ରହିଛନ୍ତି, ସେମାନେ ଆଜି ସେଠାରେ ମଧ୍ୟ ଉପସ୍ଥିତ ରହିବେ। ତ ଏକତାର ଆଜି ବାର୍ତ୍ତା ରାହୁଲ ଗାନ୍ଧୀ ନିଶ୍ଚିତ ରୂପରେ ଦେବେ। କିନ୍ତୁ ଏଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଓଡ଼ିଶାରେ ମଧ୍ୟ, ଯଦି କହିପାରିବା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରିଥିଲେ ଏବଂ ସେଇ ସମୟରେ ମଧ୍ୟ କେମିତି ଏକଜୁଟ କରାଯାଇ ପାରିବ, ଲୋକମାନଙ୍କୁ ପ୍ରେମର ବାର୍ତ୍ତା ଦିଆଯାଇ ପାରିବ ଏବଂ ଅନ୍ୟାୟ ଏବଂ ଯେମିତି ଗୋଟେ ଅଭିଯୋଗ କରିଥିଲେ କି ଦେଶରେ ଅନ୍ୟାୟ ଏବଂ ଅତ୍ୟାଚାର ବଢିଛି, ତା ବିରୁଦ୍ଧରେ କେମିତି ସାଧାରଣ ଲୋକ, ଯୁବବର୍ଗ ଏକାଠି ହେବେ, ସେ ନେଇ ମଧ୍ୟ ବାର୍ତ୍ତା ଦେଇଥିଲେ। ତ ଯୋଉ ଗୋଟେ ପ୍ରକାର କଂଗ୍ରେସ ଦଳର ନେତାମାନେ ମଧ୍ୟ କହିଥିଲେ, ରାହୁଲ ଗାନ୍ଧୀଙ୍କର ଏଇ ଯାତ୍ରା, ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉଭୟ ସଫଳ ଆଡକୁ ଯାଉଛି ଏବଂ ସଫଳ ସାରା ଦେଶରେ ପ୍ରଭାବ ପଡିଛି ଏବଂ ଗତକାଲି ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସାରା ଦେଶରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ, ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ। ତ
କିନ୍ତୁ ଚିନ୍ମୟ, ଗୋଟେ କଥା, ଯେତେବେଳେ ରାହୁଲ କିଛି କହିଥାନ୍ତି ବା ଯୋଉଠି ବି ଭାଷଣ ଦେଇଥାନ୍ତି, ଭାରତୀୟ ଜନତା ପାର୍ଟି ବିରୋଧରେ କିଛି ନା କିଛି କହିଥାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇଙ୍ଗିତ କରି କିଛି ନା କିଛି କହିଥାନ୍ତି। ହୁଏତ ବର୍ତ୍ତମାନ ସମୟରେ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହୋଇସାରିଲାଣି, ତ କୋଉଠି ନା କୋଉଠି ସେଇ ଯୋଉ ଟୋନ୍ ଆଉ ଦେଖିବାକୁ ମିଳି ନପାରେ ରାହୁଲଙ୍କର।
ଦେଖନ୍ତୁ, ଏବେ ନୁହେଁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା କେବଳ ନୁହେଁ, ଭାରତ ଯୋଡ଼ ଯାତ୍ରା ମଧ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ବା ବିଜେପି ସରକାରଙ୍କୁ ସବୁବେଳେ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବେ ଦେଶରେ ଅତ୍ୟାଚାର ବଢିଛି, ମହିଳାଙ୍କ ଉପରେ ଅତ୍ୟାଚାର ବଢିଛି ଏବଂ ବେରୋଜଗାର ଯୁବକମାନେ ବେରୋଜଗାର ହୋଇ ଅଛନ୍ତି, ତାଙ୍କୁ ମଧ୍ୟ ସଠିକ ଭାବରେ ଚାକିରି ମିଳିପାରୁନାହିଁ, ସରକାରୀ ଚାକିରି ପଦପଦବୀରେ ମଧ୍ୟ ଅନେକ ସ୍ଥାନ ଖାଲି ପଡିଛି, ତାହା ମଧ୍ୟ ପୂରଣ କରାଯାଇ ପାରୁନାହିଁ, ଏମିତି ବିଭିନ୍ନ ପ୍ରସଙ୍ଗ ରହିଥିଲା। ସେ ପ୍ରସଙ୍ଗ ଗୁଡ଼ିକୁ ନେଇକି ରାହୁଲ ଗାନ୍ଧୀ ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁଭଳି ଭାବେ ଆମେ ଦେଖିଛେ, ବିଭିନ୍ନ ସମୟରେ ବା ଯେଉଁ ରାଜ୍ୟକୁ ଯାଉଥିଲେ, ସେଠି କେନ୍ଦ୍ର ସରକାରଙ୍କୁ ସେ ସବୁବେଳେ ଟାର୍ଗେଟ କରୁଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ରଣହୁଙ୍କାର ଦଉଥିଲେ ଏବଂ ସାଧାରଣ ଲୋକ କେମିତି ବିରୋଧ, କେନ୍ଦ୍ରରେ ଯୋଉ ମୋଦି ସରକାର ଅଛି, ମୋଦି ସରକାରଙ୍କୁ ସମାଲୋଚନା ମଧ୍ୟ ବିଭିନ୍ନ ସମୟରେ କରିଛନ୍ତି। ବଡ କଥା ହେଉଛି କି ତାଙ୍କର ପ୍ରଭାବ ରାଜ୍ୟ ଗୁଡ଼ିକରେ କେମିତି ରହିଥିଲା, ତାହା ମଧ୍ୟ ଗୋଟେ ପ୍ରକାର କୁହାଯାଇ ପାରିବ କି ଅନେକ ଲୋକ ତାଙ୍କ ସହିତ ମିଶିକି ଯାଉଥିଲେ ଏବଂ ମହିଳା ଏବଂ ଯୁବବର୍ଗ ସମସ୍ତେ ସାମିଲ ହେଉଥିଲେ। କିନ୍ତୁ ଯେତେବେଳେ ଏଇ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସାଧାରଣ ନିର୍ବାଚନ ପରେ ହିଁ ଜଣା ପଡିବ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ସାରା ରାଜ୍ୟରେ ବା ଦେଶରେ ଯଦି କହିପାରିବା ଏହାର ପ୍ରଭାବ କଣ ପଡିଛି। କାରଣ ଗୋଟିଏ ପଟେ ଯଦି ରାଜ୍ୟ କଂଗ୍ରେସ କଥା ଆମେ କହିବା, ରାଜ୍ୟ କଂଗ୍ରେସ ସର୍ବଦା କହି ଆସୁଛି କି ତାଙ୍କର 9ରୁ 90 ମିଶନ ରହିଛି ଆଉ ରାହୁଲ ଗାନ୍ଧୀଙ୍କର ଯୋଉ ଗସ୍ତ ଯେତେବେଳେ ରହିଥିଲା ଯୋଉ ପାଞ୍ଚଟି ସାଂଗଠନିକ ଜିଲ୍ଲାରେ, ତ ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ କେବଳ ନୁହେଁ, ସାରା ରାଜ୍ୟରେ ଏହାର ପ୍ରଭାବ ପଡିବ ଏବଂ ରାହୁଲ ଗାନ୍ଧୀଙ୍କର ଗୋଟେ ଯୁବ ମାନସର ନେତା ବୋଲି ସେମାନେ କହୁଥିଲେ ଏବଂ ଏହାର ବଡ ପ୍ରଭାବ ଯୁବକ ମାନଙ୍କ ଉପରେ ପଡିବ ବୋଲି ମଧ୍ୟ ସେ ଦାବି କରିଥିଲେ। ତ ନିଶ୍ଚିତ ରୂପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସାଧାରଣ ନିର୍ବାଚନ ପରେ ରାହୁଲ ଗାନ୍ଧୀଙ୍କର ପ୍ରଭାବ କେତେ ନିର୍ବାଚନ ଉପରେ ପଡିଲା।
ବିଲକୁଲ ପ୍ରଭାବ କେତେ ରହିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ନିର୍ବାଚନ ଆଖି ଆଗରେ ରହିଛି, ତେଣୁ କୋଉଠି ନା କୋଉଠି ସେ ଯୋଉ ଜୋଶ ରହିଥିଲା ଆହୁରି ମଧ୍ୟ ଜୋଶ ଦେଖିବାକୁ ମିଳିବ ବର୍ତ୍ତମାନ ସମୟରେ, ଯେହେତୁ ଆଜି ଶେଷ ହେଉଛି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।